Welcome to Odia Digital Learning. ପିଲାମାନେ, ଆଜି ଆମେ ମାନସିକ ଦକ୍ଷତା ପରୀକ୍ଷା ବା ମେଣ୍ଟାଲ ଏବିଲିଟି କ୍ୱେଶ୍ଚନ୍ସକୁ ନେଇ କେତେ ଗୁଡ଼ିଏ ମଡେଲ କ୍ୱେଶ୍ଚନର ଅଭ୍ୟାସ କରିବା, ନିଜେ ନିଜର ମକ୍ ପ୍ରାକ୍ଟିସ୍ କରିବା। ଏହିପରି କ୍ୱେଶ୍ଚନ୍ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମ ମାନଙ୍କରେ ନିଶ୍ଚିତ ଭାବରେ ଆସିଥାଏ। ତାହେଲେ ଆଜି ଆମେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଚାରୋଟି ମେଣ୍ଟାଲ ଏବିଲିଟି କ୍ୱେଶ୍ଚନ୍ସର ସମାଧାନ କରିବା। ତୁମେମାନେ କ୍ୱେଶ୍ଚନ୍ ଦେଖି ନିଜେ ନିଜକୁ ପ୍ରସ୍ତୁତ କରି ଉତ୍ତର ସ୍ଥିର କରିବ। ତାପରେ ଆପ୍ଲିକେସନ୍ ମାଧ୍ୟମରେ ସଠିକ୍ ଉତ୍ତର ଜଣାଇ ଦିଆଯିବ। ଆଉ ଆଗକୁ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1କୁ ଦେଖ। Ram is taller than Shyam. Rahim is taller than Ram. Karim is taller than Vikas but smaller than Shyam. Who is the tallest? ତାହେଲେ ଏଠାରେ ପ୍ରଶ୍ନକୁ ବୁଝ ପିଲାଏ। Ram is taller than Shyam. Ram Shyam ଠାରୁ ଡେଙ୍ଗା ଅଟେ। ରହିମ ରାମ ଠାରୁ ଡେଙ୍ଗା ଅଟେ। କରିମ ବିକାଶ ଠାରୁ ଡେଙ୍ଗା ଅଟେ। ବଟ୍ କରିମ ବିକାଶ ଠାରୁ ଡେଙ୍ଗା, କିନ୍ତୁ ଶ୍ୟାମ ଠାରୁ ଛୋଟ ଉଚ୍ଚତାରେ। ତାହେଲେ who is the tallest? ଚିନ୍ତା କର ପିଲାଏ, ତୁମେମାନେ ପ୍ରଶ୍ନକୁ ଦେଖ, ପ୍ରଶ୍ନକୁ ଦେଖ। Ram is taller than Shyam. Rahim is taller than Ram. Karim is taller than Vikas but smaller than Shyam. Who is the tallest? ପିଲାମାନେ, ତୁମେମାନେ ଭିଡ଼ିଓକୁ ପଜ୍ କରି ଦେଖିପାରିବ, କ୍ୱେଶ୍ଚନକୁ ଚିନ୍ତା କରିପାରିବ ଆଉ ଏଇ ଚାରୋଟି ଉତ୍ତର ମଧ୍ୟରୁ କେଉଁଟା ଠିକ୍ ହେବ ମନେ ମନେ ସ୍ଥିର କର। ରହିମ, ରାମ, କରିମ, ଶ୍ୟାମ। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା ସଠିକ ଉତ୍ତରକୁ ଆମେ ଦେଖିବା। ଯେଉଁଟା ସଠିକ ଉତ୍ତର ସେଥିରେ ଗ୍ରୀନ୍ ସିଗ୍ନାଲ ଆସିବ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା ନମ୍ବର 1ରେ ଆମେ କ୍ଲିକ୍ କରିବା, ଗ୍ରୀନ୍ ସିଗ୍ନାଲ। ତାହେଲେ ରହିମ ହେଉଛି ସମସ୍ତଙ୍କ ଠାରୁ ଉଚ୍ଚତାରେ ବଡ଼। ଦେଖାଯାଉ, ଆମେ 2ରେ କ୍ଲିକ୍ କରିବା, ରେଡ୍ ସିଗ୍ନାଲ, 3ରେ ରେଡ୍ ସିଗ୍ନାଲ, 4ରେ ରେଡ୍ ସିଗ୍ନାଲ। ଠିକ ଅଛି ପିଲାଏ, ତାହେଲେ ଆମେ 2 ନମ୍ବର ପ୍ରଶ୍ନକୁ ଦେଖିବା। ଠିକ ଅଛି, 2 ନମ୍ବର ପ୍ରଶ୍ନ ମଧ୍ୟ ସେହିପରିକା ପ୍ରଶ୍ନ। Nikhil is taller than Arvind. Nikhil is taller than Arvind. Who is taller than Mahendra? Who is taller than Mahendra? Naresh is smaller than Suresh but taller than Nikhil. Who is the smallest? ତାହେଲେ ପିଲାମାନେ, ପ୍ରଶ୍ନ ଦେଇଛି Nikhil is taller than Arvind. Nikhil Arvind ଠାରୁ ଡେଙ୍ଗା ଅଟେ। Arvind, who is taller than Mahendra? Arvind ଯିଏକି ମହେନ୍ଦ୍ର ଠାରୁ ଡେଙ୍ଗା। Naresh is smaller than Suresh but taller than Nikhil. ତାହେଲେ who is the smallest? କିଏ ସବୁଠାରୁ ଉଚ୍ଚତାରେ ଛୋଟ ଅଟେ? ଠିକ ଅଛି ପିଲାଏ, ତାହେଲେ ତୁମେମାନେ ଚିନ୍ତା କର। ଏଇ ଚାରୋଟି ଉତ୍ତର ଅଛି, ଅରବିନ୍ଦ, ନିଖିଲ, ମହେନ୍ଦ୍ର, ନରେଶ। ଆମେ ଆପ୍ଲିକେସନ ମାଧ୍ୟମରେ ସଠିକ ଉତ୍ତରକୁ ଜାଣିପାରିବା। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା ନମ୍ବର 1ରେ କ୍ଲିକ୍ କରିବା। Red signal, this is wrong answer. Number 2ରେ click କରିବା, red signal. Number 3, green signal, this is right answer. ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିଲେ ମହେନ୍ଦ୍ର ହେଉଛି ସମସ୍ତଙ୍କ ଠାରୁ ସ୍ମଲେଷ୍ଟ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ ପିଲାମାନେ, ପ୍ରଶ୍ନ ହେଲା pointing to a photograph, pointing to a photograph, ଗୋଟିଏ ଫଟୋଗ୍ରାଫକୁ ନିର୍ଦ୍ଦେଶ କରି ରାଜେଶ ସେଡ୍, ରାଜେଶ କହିଲା, she is the daughter of my grandfather's only son. ମୋ ଗ୍ରାଣ୍ଡଫାଦରଙ୍କର ଗୋଟିଏ ମାତ୍ର ପୁତ୍ରଙ୍କର ଝିଅ। ଗୋଟିଏ ଫଟୋକୁ ନିର୍ଦ୍ଦେଶ କରି କହିଲା। ତାହେଲେ how is Rajesh related to the girl in the photograph? Pointing to a photograph, Rajesh said, she is the daughter of my grandfather's only son. How is Rajesh related to the girl in the photograph? ତାହେଲେ ଫଟୋଗ୍ରାଫରେ ଥିବା ଝିଅଟି ରାଜେଶର କ'ଣ ଲାଗିବ, ସମ୍ବନ୍ଧ କ'ଣ ହେବ? ଚିନ୍ତା କର ପିଲାଏ। 1 ନମ୍ବରରେ ଅଛି ସିଷ୍ଟର, 2 ନମ୍ବରରେ ମଦର, 3 ନମ୍ବରରେ ଅଣ୍ଟି, 4 ନମ୍ବରରେ ଗ୍ରାଣ୍ଡ ମଦର। ଠିକ ଅଛି, ତାହେଲେ ଦେଖିବା ଆମେ। ନମ୍ବର 1କୁ କ୍ଲିକ୍ କରିବା, ଦେଖିବା। Green signal, this is right answer. ତାହେଲେ ରାଜେଶ ସେଇ ଫଟୋଟିକୁ ସିଷ୍ଟର କହିବ। ନମ୍ବର 2କୁ ଦେଖିବା, ରେଡ୍ ସିଗ୍ନାଲ। ନମ୍ବର 3, red signal. Number 4, red signal. ଠିକ ଅଛି ପିଲାଏ, ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ସେହିପରିକା ପ୍ରଶ୍ନ। Pointing to a photograph, a man said, I have no brother or sister, but that man's father is my father's son. Whose photograph was it? Pointing to a photograph, ଗୋଟିଏ ଫଟୋଗ୍ରାଫକୁ ନିର୍ଦ୍ଦେଶ କରି ଜଣେ କହିଲା, I have no brother or sister, ମୋର ଭାଇ କିମ୍ବା ଭଉଣୀ ନାହାନ୍ତି, କିନ୍ତୁ that man's father is, ସେଇ ଫଟୋଗ୍ରାଫରେ ଥିବା ଲୋକଟିର ବାପା ହେଉଛନ୍ତି ମୋ ବାପାଙ୍କ ପୁତ୍ର।
Whose photograph was it? ତାହେଲେ ସେଇ ଫଟୋଗ୍ରାଫଟି କାହାର? ଚିନ୍ତା କର ପିଲାଏ। Pointing to a photograph, a man said, "I have no brother or sister, but that man's father is my father's son." Whose photograph was it? ତାହେଲେ ଉତ୍ତରକୁ ଦେଖ। ତାହାର ଫଟୋଗ୍ରାଫ, ତାଙ୍କ ପୁଅର ଫଟୋଗ୍ରାଫ, ତାଙ୍କର ବାପାଙ୍କର, ତାଙ୍କର ଜେଜେ ବାପାଙ୍କର। ତାହେଲେ ସଠିକ ଉତ୍ତରଟି କେଉଁଟି ହେବ, ଆପ୍ଲିକେସନ ମାଧ୍ୟମରେ ଜଣାଇ ଦିଆଯିବ। ତୁମେମାନେ ଚିନ୍ତା କରି ନିଜ ନିଜର ଉତ୍ତରକୁ ବାଛ। ଠିକ ଅଛି ପିଲାମାନେ, ଆମେ ଦେଖିବା। ନମ୍ବର 1ରେ କ୍ଲିକ୍ କରିବା, red signal. Number 2, green signal. This is right answer. ତାହେଲେ ଫଟୋଗ୍ରାଫରେ ଥିବା ଫଟୋଟି ସେଇ ଲୋକର ପୁଅ ହେବ। ଠିକ ଅଛି ପିଲାମାନେ, ତାହେଲେ ଆଜି ପାଇଁ ଏତିକି। ଏପରି ମାନସିକ ଦକ୍ଷତା ସମ୍ବନ୍ଧିତ ପ୍ରଶ୍ନ ଗୁଡ଼ିକର ସିରିଜ ଭିଡ଼ିଓ ଦେଖିବା ପାଇଁ ଆମକୁ କମେଣ୍ଟ କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତାହେଲେ ଆମକୁ ମୋଟିଭେସନ୍ ମିଳିବ। ଆମେମାନେ ପରିଶ୍ରମ କରି ଏହିପରି ପ୍ରଶ୍ନ ଗୁଡ଼ିକର ଭିଡ଼ିଓ ତିଆରି କରିବୁ। ଠିକ୍ ଅଛି, thank you.